ବିଲକୁଲ ନାହିଁ। ସମସ୍ତେ ଧୋକା ଖାଇଛନ୍। ସାର୍, ଆପଣ ଖାଇଛନ୍ତି କି ନାହିଁ? ସାର୍, ଆପଣ ଖାଇଛନ୍ ନା? ଆରେ, ସବକର ଗୋଟେ ଗୋଟେ ୟଙ୍ଗ ପିରିୟଡ଼ ଥିଲା, ତମେ ହେନ୍ତା ଭାବିଦେଲେ ହବ ଆଜ୍ଞା। ଆଚ୍ଛା, ଯେ ଧୋକା ଖାଇଛ ଟିକେ ଧ୍ୟାନ ସେ ଶୁଣବ, ଗୋଟେ ଗୁରୁ ମନ୍ତ୍ର। ତମେ ଧୋକା ଖାଇବ ଭୁବନେଶ୍ୱରରେ ଆରେ।
Hello guys, welcome to back my YouTube channel. ତ ଆଜି ଆମେ ଯାଉଛୁ ସୁଭଦ୍ରା ମେଳା ଦେଖିବା ପାଇଁ। ତ ଯେମିତି ଦେଖୁଥିଲେ, ଯେମିତି ଉଦୟଗିରିର ଶୀତ ମହୋତ୍ସବ ଦେଖୁଥିଲେ, ଠିକ୍ ସେଇଭଳି ବାଲିଗୁଡ଼ାରେ ଚାଲିଛି ସୁଭଦ୍ରା ମେଳା। ତ ଦେଖିପାରୁଥିବେ, ହେଉଛି ବୋର୍ଡ଼, ଦେଖନ୍ତୁ ବାଲିଗୁଡ଼ା। ତ ଆମେ ବୋର୍ଡ଼ ପାଖରେ ଅଛୁ, ବର୍ତ୍ତମାନ ପହଞ୍ଚିନୁ। ସେ ଜାଗା ଗଲା ପରେ ଆମେ ସବୁ କିଛି ଏକ୍ସପ୍ଲୋର କରିବୁ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଜମା ସ୍କିପ୍ କରିବେ ନାହିଁ। ତ ଚାଲୋ। ତ ଗାଇସ୍, ଦେଖନ୍ତୁ, ଯୋଉ ବେଲୁନ ଦିଟା ଦେଖିପାରୁଥିବେ, ଇଏ ହେଉଛି ବାହାର ସିନ୍ଟା। ତ ଆମେ ଏଇଠି ଗାଡ଼ି ପାର୍କିଂ କଲୁ। ଗାଡ଼ି ପାର୍କିଂ କଲା ପରେ ହେଉଛି ପାର୍କିଂ ଏରିଆଟା। ତ ଆମେ ଏବେ ଭିତରକୁ ଏଣ୍ଟ୍ରି କରିବୁ। ଭିତରକୁ ଏଣ୍ଟ୍ରି କଲା ପରେ କ'ଣ କେମିତି କ'ଣ ସବୁ ଅଛି, ଆମେ ସବୁ କିଛି ଆଜି ଏକ୍ସପ୍ଲୋର କରିବୁ।
ଆଉ ସରକାରରେ କାମ ନାହିଁ।
ତ ଭାଇ, ଆସ ଯିବା।
ଏବେ ଲକ୍ଷପତି ଡେଭଲପମେଣ୍ଟର ଏକ ଗୋଟେ ବଡ଼ ପ୍ରଦର୍ଶନ।
ତ ଇଏ ହେଉଛି ଏଣ୍ଟ୍ରି ଗେଟ୍, ଦେଖନ୍ତୁ।
ବନ୍ଧୁମାନେ,
ୱାହ!
ଅନେକ ବିଜନେସ୍ ଆପଣମାନେ କରିଥିବେ।
ଭାଇ, ଆମେ ଏଣ୍ଟ୍ରି କଲୁ ବର୍ତ୍ତମାନ।
ଷ୍ଟଲରେ ଯିଏ ସବୁଠୁ ଅଧିକ ବିକିଥିବେ,
ଭାଇ, ବହୁତ ଗହଳି ହେଇଛି ଏ ଜାଗାରେ, ଦେଖନ୍ତୁ।
ମହାଲକ୍ଷପତି ଦିଦି ବା 10 ଲକ୍ଷରୁ ଉର୍ଦ୍ଧ୍ୱ ବେପାର କରିଥିବା ଭଉଣୀମାନେ ଏଇଠି ନିଶ୍ଚିତ ଭାବେ
ତ ଇଏ ରହିଲା ଷ୍ଟେଜ ଏପଟେ, ବାକି ରହିଲା ଦୋକାନ ଯାକ।
ଅଧିକ ଆନନ୍ଦିତ ଥିବେ।
ଦୋକାନ ଯାକ ସବୁ ଏପଟେ ଅଛି, ଦେଖନ୍ତୁ।
ମୁଁ ଭାବୁଛି ଯୋଉ ଭିଡ଼ ଦେଖିଲା ପରେ ମତେ ଲାଗୁଛି ଖାଦ୍ୟ ଷ୍ଟଲରେ ଛୋଟିଆ ହାତକରଣା ଜିନିଷ ନେବା ପାଇଁ ଭିଡ଼ ଏଇଥିପାଇଁ ଥିବ, କାଳେ ସରିଯିବ।
ଏ ହେଉଛି ଦୋକାନ ସବୁ। କ'ଣ ସେଲଫି? ପ୍ରକୃତି ହିଁ ଶକ୍ତି। ତ ଦେଖନ୍ତୁ, ଏ ହେଉଛି ସେଲଫି ପଏଣ୍ଟଟା, ପ୍ରକୃତି ହିଁ ଶକ୍ତି।
ଷ୍ଟଲରେ ସରିଯିବାର ଡର ବି ଥାଏ।
ୱାଓ, ଭାଇମାନେ ସେଲଫି ନେଉଛନ୍ତି। ଆରେ ନବ କିରେ?
ମୁଁ ଧନ୍ୟବାଦ ଦେବି କାମ କରୁଥିବା ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ, ଯେଉଁମାନେ ନିଜର ଦକ୍ଷତା ବଳରେ ଆଜି ସମାଜରେ ମହିଳାଙ୍କ ଭାବେ ଲମ୍ବା ଧାଡ଼ିରେ ହାତ
ତ ଦେଖନ୍ତୁ ପଛପଟେ ଇଏ ହେଉଛି ଆମର ସେଲଫି ପଏଣ୍ଟଟା। ଚାଲ ଆମେ ତ ଫାଷ୍ଟ ଆମେ କ'ଣ କ'ଣ ଦୋକାନ ଅଛି, କ'ଣ କ'ଣ ବସିଛି, ସବୁ କିଛି ଆମେ ଦେଖିବୁ ଗୋଟେ ଗୋଟେ କରିକି। ତ ଚାଲ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ଗୋଟେ କନ୍ଧମାଳର ହଳଦୀ, ଦେଖନ୍ତୁ, ଜୟ ବଜରଙ୍ଗୀ ପ୍ରଡକ୍ସନ।
ମହିଳାଙ୍କ ସମୟ ଅଭାବ ଗୋଟେ ଉଦ୍ୟୋଗପତି ହେବେ ମହିଳା।
ସବୁ ହଳଦୀ ବିକୁଛନ୍ତି ଏ ଜାଗାରେ। ଆଉ ବାକି ରହିଲା ଏଇଟା କ'ଣ?
ଲକ୍ଷପତିରୁ ଉଦ୍ୟୋଗୀପତିର ଯାତ୍ରା ମହିଳାଙ୍କୁ କୋଟିପତିରେ ପହଞ୍ଚେ।
ଏଇଟା ସବୁ ମାନେ ଚାବିର କ'ଣ ଏଇଟା ଜୟ?
ଭଉଣୀମାନେ, ସଭାରେ ଆପଣଙ୍କର
କି ରିଙ୍ଗ, ହଁ, ଚାବି ରିଙ୍ଗ ଯାକ।
ଆପଣମାନଙ୍କର ସଂଗଠିତ ହେବାର ପ୍ରଭୁ ଝୁକିବା ଆରମ୍ଭ ମହିଳାମାନଙ୍କର ସଂଘବଦ୍ଧ ହେଇ କାମ କରିବାର ସାମର୍ଥ୍ୟକୁ ଆଜି ପରିଚୟ ମିଳିଛି ସୁଭଦ୍ରା ଶକ୍ତି ନାରୀ।
ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ବନା ହେଇଛି ଏଇଠି। ଏଇଟା ସବୁ କ'ଣ? ଏଇଟା ଡ୍ରେସ୍ ଦୋକାନ। ଏଠି ସବୁ ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର ମିଳୁଛି।
ମୋର ମନେ ଅଛି, ମୁଁ ଥରେ କୋଟିଆ ଯାଇଥିଲି।
ଓହୋ, ସବୁ ଖାଇବା ଜିନିଷ।
ମହିଳାଙ୍କ ସହିତ ମତେ
ତ ଦେଖନ୍ତୁ, ଏପଟେ ଡ୍ରେସ୍ ଦୋକାନ ଯାକ ଅଛି, ବହୁତ ପ୍ରକାର ଦୋକାନ ଅଛି। ବହୁତ ମାନେ ବହୁତ ଅଲଗା ଅଲଗା ବ୍ଲକରୁ ଆସି ସବୁ ଏ ଜାଗାରେ ଦୋକାନ ବସେଇଛନ୍ତି।
ବିଜନେସ୍ କଲୁ। ବିଜନେସ୍ ରୁଲ ଶିଖିଲେ ଆମେ ଜାଣିପାରିଲୁ ଯେ 1000 ଟଙ୍କା ଲଗେଇଲେ ଆମକୁ 200 ଟଙ୍କା ଲାଭ ହେଲା।
ତ ଦେଖନ୍ତୁ, ଏପଟେ ଗୋଟେ ଝାଡୁ ଦୋକାନଟେ ଅଛି। ଏ ହେଉଛି ଆମ କନ୍ଧମାଳର ଯୋଉଟାକି ଅରିଜିନାଲ ଝାଡୁ, ନେଚୁରାଲ ଝାଡୁ।
ଆଜି 5000 ଟଙ୍କା ଲଗଉ ଲଗଉ ଆମେ ବର୍ଷକରେ ଗୋଟେ ବିଜନେସ୍ ମଡେଲ ବା ସମାଜରେ ପୁରୁଷ ପ୍ରଧାନ ସମାଜରେ ବ୍ୟବସାୟୀକରଣ ହେବା ପାଇଁ ଆମକୁ ଯୋଉ ଟେକ୍ନିକ, ଯୋଉ ଟୁଲ୍ସ, ଯୋଉ ଟ୍ରେନିଂ, ତାକୁ ଆମେ ତିରିଶ ହଜାର କରିଛୁ।
ଦେଖନ୍ତୁ, ଏ ଝାଡୁଟା ପ୍ରାୟ ଆମର କନ୍ଧମାଳର ସବୁ ଘରେ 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 ଥାଏ। ତ ଏପଟେ ରହିଲା ଧୂପକାଠି, ଇଏ ରହିଲା ଡ୍ରେସ୍। ତ ଏଇଟା କ'ଣ? ତ ପିଲା ତ ଦୋକାନ ଯାକ ତ ସବୁ ଆପଣମାନେ ଦେଖିଲେ। ଏବେ ଆମେ ଦେଖିବା ପିଲାମାନଙ୍କ ପାଇଁ କ'ଣ କ'ଣ ଖେଳନା ଅଛି।
କରିଛୁ ନା ନାହିଁ? ହଁ ନା ନାହିଁ? ଯୋଉମାନେ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ 35 ଲକ୍ଷ ଥିଲା,
ତ ପିଲାମାନଙ୍କ ପାଇଁ ବହୁତ ସାରା ଖେଳିବା ଜିନିଷ ଅଛି, ପିଲାମାନେ ଖେଳୁଛନ୍ତି। ତ ସବୁ କିଛି ଦେଖେଇବି ମୁଁ। ତ ଦେଖନ୍ତୁ, ଏ ହେଉଛି ବେଲି ଡାନ୍ସ।
ତାକୁ ଆମେ 60 ଲକ୍ଷ କରିଛୁ।
ଦେଖନ୍ତୁ, ବହୁତ ସୁନ୍ଦରରେ ଖେଳୁଛନ୍ତି ପିଲାମାନେ ଏ ଜାଗାରେ।
ଆମେ ମହିଳାଙ୍କ ପାଇଁ, ମହିଳାଙ୍କର ବିକାଶ ପାଇଁ, ମହିଳାଙ୍କର ସମୃଦ୍ଧି ପାଇଁ ଆମ ସରକାରରେ ଅର୍ଥର ଅଭାବ ରହିବ ନାହିଁ।
ବହୁତ ସାରା ପିଲା ଅଛନ୍ତି, ଡେଇଁ ଡେଇଁ ଖେଳୁଛନ୍ତି। ତ ବେଲୁନ ମଧ୍ୟ ଅଛି, ଏଇଠି ଗୋଟେ ଅଛି, ସେଇଠି ଗୋଟେ ଅଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ତ ଏପଟେ ମଧ୍ୟ ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି।
ଇଏ ହେଉଛି ଆମ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବଦ୍ଧତା।
ଏ ହେଉଛି ଗାଡି, ପିଲାମାନଙ୍କର ଖେଳିବା ଗାଡି।
ଆପଣମାନେ କାମ କରନ୍ତୁ, ଆପଣମାନଙ୍କ ପାଇଁ ଯାହା ଯୋଉ ସମୟରେ ଯେଭଳି ସୁଯୋଗ ଦରକାର ହବ, ଆମ ସରକାର ଆପଣଙ୍କ ପାଇଁ କରିବା ପାଇଁ ପ୍ରସ୍ତୁତ ଅଛି।
ଆଉ ଗୋଟେ ରହିଲା ବହୁତ ସୁନ୍ଦର ଜାଗାଟା, ଦେଖନ୍ତୁ ପିଲାମାନଙ୍କ ପାଇଁ। ଇଏ ହେଉଛି ସମସ୍ତଙ୍କର ପ୍ରିୟ, ମାନେ ସବୁ ପିଲାମାନଙ୍କର ପ୍ରିୟ ଖେଳ ଏଇଟା। ଦେଖନ୍ତୁ, ଏଇଟା ଉପରକୁ ଚଢିବେ, ସେଠି ପୁଣି ଖସିକି ଆସିବେ। ତ ଦେଖନ୍ତୁ, ବହୁତ ପିଲା ଏନ୍ଜୟ କରୁଛନ୍ତି।
ଆପଣ ଦେଖୁଥିବେ ଜିଲ୍ଲାର ଜିଲ୍ଲାପାଳ ପ୍ରଥମ ଅର୍ଫାନ ସାର୍ଟିଫିକେଟ ଦବା ଆରମ୍ଭ କରିଛନ୍ତି।
ବାକି ତିନିଟା ଜିନିଷ ହିଁ ପିଲାମାନଙ୍କ ପାଇଁ ଅଛି। ଏଇଟା ଗୋଟେ, ଆଉ ବାକି ଏଇଟା ଗୋଟେ ରହିଲା ଗାଡିର, ଆଉ ଗୋଟେ ସେପଟେ ବେଲି ଡାନ୍ସ।
ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ସାଧୁବାଦ ଜଣାଉଛି ଯେ ଏଇଠି ଅର୍ଫାନ ସିଙ୍ଗଲ ପ୍ୟାରେଣ୍ଟର ଛୁଆମାନଙ୍କୁ ଆର୍ଥିକ ଅନୁଦାନ ଦେଇ ସମାଜକୁ ଏ ବାର୍ତ୍ତା ପଠାଉଛନ୍ତି ଯେ ଏହି ଯୋଜନାକୁ ଆହୁରି ଲୋକଙ୍କ ପାଖେ ପହଞ୍ଚାଇ ଆହୁରି ସଶକ୍ତ ଭଉଣୀମାନେ, ମୁଁ ଉପମୁଖ୍ୟମନ୍ତ୍ରୀ ହେଲା ପରେ କେବେ ଦାରିଙ୍ଗବାଡ଼ି ଆସିନଥିଲି।
ତ ଦେଖନ୍ତୁ, ତ ବହୁତ ସାରା ଲୋକ ଆସିଛନ୍ତି। ଆଜି ହେଉଛି ସେକେଣ୍ଡ ଡେ, ଯୋଉଟାକି 8 ତାରିଖରୁ ଷ୍ଟାର୍ଟ ହେଇଛି, 14 ତାରିଖରେ ଏଣ୍ଡ ହେବ। ତ ଦେଖନ୍ତୁ, ଆମେ ଏମିତି ସବୁଦିନ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। ଯିଏ ଯିଏ ବି ଆସିପାରୁନି ଏ ଜାଗାକୁ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କିଏ କିଏ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ। ସବୁଦିନ ମୋର ବ୍ଲଗ୍ ଆସିବ, ସବୁଦିନ ଆପଣମାନେ ଦେଖିପାରିବେ। ବହୁତ ହି ଭଲ ଭଲ ପ୍ରୋଗ୍ରାମ ଯାକ ଅଛି ଆଗକୁ।
ଆଜି ରାତିରେ ମୁଁ ଦାରିଙ୍ଗବାଡ଼ି ଯିବି, ପ୍ରଭୁ ବିରୂପାକ୍ଷଙ୍କ ଦର୍ଶନ କରିବି କାଲି ଏବଂ ଲକ୍ଷ୍ମଣାନନ୍ଦ କରିଡର କନ୍ଧମାଳରେ କରିବା ପାଇଁ ମୁଁ ଏଠିକୁ ଆସିଛି, ଯାହାକୁ ବଢ଼େଇବା ପାଇଁ ଆପଣମାନଙ୍କର ସହଯୋଗ ଏବଂ ସହଭାଗିତା।
ମୁଁ ବହୁତ ଭଲ ଭଲ ପ୍ରୋଗ୍ରାମ ନେଇକି ଆସିବି। ତ ନିହାତି ଭିଡ଼ିଓକୁ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। ତ ଆଜି ପାଇଁ ଏତିକି। ମୁଁ ନେକ୍ସଟ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଉଛି ସବୁଦିନ, ମାନେ ସବୁଦିନ ମୁଁ ଅପଡେଟ୍ ଦେବି ଆପଣଙ୍କୁ। ତ ଆଜି ପାଇଁ ରହିଲି, ବାଏ।